ବଲାଙ୍ଗୀର ସହରର ସମସ୍ତ ପୂଜା ମଣ୍ଡପ ଗୁଡ଼ିକରେ ଚାଲିଛି ସପ୍ତମୀ ପୂଜା ଓ ଆଜି ପାଳିତ ହେଉଛି ଭାଇ ଜିଉନ୍ତିଆ ପର୍ବ ମଧ୍ୟ। ଗତକାଲି ବଲାଙ୍ଗୀର ସହରରେ ବେଶ୍ ଜମିଥିଲା ଭାଇ ଜିଉନ୍ତିଆ ବଜାର। ଭାଇର ମଙ୍ଗଳ କାମନା କରି ଭଉଣୀ ପାଳନ କରୁଛି ପର୍ବ। ବିଭିନ୍ନ ପ୍ରକାରର ଫଳମୂଳ, ଦୁବ, ଜିଉନ୍ତିଆ ନେଇ ପୁରା ଦିନ ନିର୍ଜଳା ଉପବାସ ପରେ ମା ଦୁର୍ଗାଙ୍କର ମହାଗୌରୀ ରୂପକୁ ପୂଜା କରି ବ୍ରତ ଭାଙ୍ଗନ୍ତି ଭଉଣୀମାନେ। ଏନେ ଅଧିକ ସୂଚନା ପାଇଁ ଯିବା ସିଧାସଳଖ ବଲାଙ୍ଗୀର ଆମ ପ୍ରତିନିଧି ମନୋରଞ୍ଜନ ଯୋଶୀ ପାଖକୁ, ଯିଏକି ୱେଷ୍ଟର୍ଣ୍ଣ ଓଡ଼ିଶାର ବ୍ୟୁରୋ ହେଡ୍ ମଧ୍ୟ। ମନୋରଞ୍ଜନ, ଆପଣଙ୍କୁ ପ୍ରଥମେ ତ ପାର୍ବଣ ଋତୁରେ ଅନେକ ଅନେକ ଶୁଭେଚ୍ଛା ଏବଂ ଆଜି ଭାଇ ଜିଉନ୍ତିଆ ପର୍ବ ମଧ୍ୟ। ଜାଣିବାକୁ ଚାହିଁବୁ ମାଙ୍କର ମହାସପ୍ତମୀରେ ଚକ୍ଷୁଦାନ ପରେ ପୂଜା କିଭଳି ଚାଲିଛି ଏବଂ ଭାଇ ଜିଉନ୍ତିଆ ପୂଜା କିଭଳି ଚାଲିଛି?
ରାଜଶ୍ରୀ, ନିଶ୍ଚିତ ଭାବରେ ଜଣେ ଭାଇ ହିସାବରେ ଆପଣଙ୍କୁ ବି ଅଭିନନ୍ଦନ ଜଣାଉଛି ଭାଇ ଜିଉନ୍ତିଆକୁ ନେଇକି। ଏବଂ ଭାଇ ଜିଉନ୍ତିଆ ଗୋଟେ ମାହେନ୍ଦ୍ର ବେଳାରେ ଭାଇ ଜିଉନ୍ତିଆ ହେଇଥାଏ। ସପ୍ତମୀ ଯାଉଥିବ, ଅଷ୍ଟମୀ ଆସୁଥିବ, ଇଏ ଯେଉଁ ମାହେନ୍ଦ୍ର ବେଳା ଶୁଭ ମୁହୂର୍ତ୍ତ, ସେଇଠି ମହାଅଷ୍ଟମୀରେ ମା ଗୌରୀଙ୍କୁ ପୂଜା କରିଥାନ୍ତି ଭଉଣୀମାନେ। ଆଉ ଇଏ ହେଉଛି ପ୍ରସ୍ତୁତି। ଦେଖନ୍ତୁ, ଭାଇ ଜିଉନ୍ତିଆର ପ୍ରସ୍ତୁତି ଯେଉଁ ହୋଇଥାଏ, ଭାଇମାନଙ୍କ ସୁରକ୍ଷା କବଚ ହେବା ପାଇଁ ଭଉଣୀମାନେ ପୂଜା କରିଥାନ୍ତି, ଭାଇମାନଙ୍କ ଶୁଭ ମନାସିଥାନ୍ତି, ଭାଇମାନେ କିଭଳି ଭାବରେ ସୁରକ୍ଷିତ ରହିବେ, ଭାଇମାନେ କିଭଳି ଭାବରେ ପ୍ରତିପତ୍ତିଶାଳୀ ହେବେ, ଭାଇମାନେ କିଭଳି ଭାବରେ ନିରୋଗ ରହିବେ, ଏସବୁ ମନସ୍କାମନା କରିଥାନ୍ତି। ମା ଗୌରୀଙ୍କ ପାଖରେ ପୂଜା ଆରାଧନା କରିଥାନ୍ତି, ମାଙ୍କୁ ଆବାହନ କରିଥାନ୍ତି ଭାଇମାନଙ୍କ ସୁରକ୍ଷା ପାଇଁ। ଆଉ ଇଏ ହେଉଛି ପ୍ରସ୍ତୁତି। ଦେଖନ୍ତୁ, ଆମେ ଗୋଟେ ସାଇରେ ପହଞ୍ଚିଛୁ। ମୁଁ କୌଣସି ପୂଜା ମଣ୍ଡପରେ ନାହିଁ, କାରଣ ସନ୍ଧ୍ୟାରେ ବିଭିନ୍ନ ପୂଜା ମଣ୍ଡପ, ସାଇ, ପୁରପଲ୍ଲୀ ସବୁଠି ଭାଇ ଜିଉନ୍ତିଆ ଉତ୍ସବ ହୋଇଥାଏ। ଏ ଯେଉଁ ଆପଣ ଦେଖୁଛନ୍ତି, ଦୁବ ଦେଖୁଛନ୍ତି, ଖଇ ଦେଖୁଛନ୍ତି, ଚାଉଳ ଦେଖୁଛନ୍ତି ଏବଂ ଇଏ ହେଉଛି ସେଇ ଜିନ୍ତିଆ। ଏ ଯେଉଁ ଜିନ୍ତିଆ, ଆକୁ ନେଇକି ଯାହାକୁ ଭାଇ ଜୁନ୍ତିଆ ଯେଉଁ କୁହାଯାଏ, ଇଏ ହେଉଛି ଜିଉନ୍ତିଆ, ଆକୁ ପୂଜା କରାଯାଏ। ତାପରେ ଭାଇମାନଙ୍କର ହାତରେ ବେକରେ ଜୁନ୍ତିଆ ଲଗାଯାଇଥାଏ ତାଙ୍କ ସୁରକ୍ଷା ପାଇଁ। ଇଏ ଗୋଟେ ଦୁର୍ଗା ପୂଜାରେ ଯେଉଁ ଶକ୍ତି ଉପାସନା କରାଯାଇଥାଏ। ଯଦିଓ ପୁରା ଭାରତବର୍ଷରେ ବିଭିନ୍ନ ପ୍ରକାର ପ୍ରଥା ପରମ୍ପରା ରହିଛି, କିନ୍ତୁ ଭାଇ ଜୁନ୍ତିଆ ହେଉଛି ଭାଇ ଭଉଣୀ ସମ୍ପର୍କର ଏକ ଅନନ୍ୟ ପରମ୍ପରା। ତ ନିଶ୍ଚିତ ଭାବରେ କିଛି ଭଉଣୀମାନଙ୍କର ପ୍ରତିକ୍ରିୟା ନେବାକୁ ପଡ଼ିବ, ସେମାନେ କିଭଳି ଭାବରେ ପ୍ରସ୍ତୁତ ରହିଛନ୍ତି। କାରଣ ଆପଣ ଯେତିକି ଭଉଣୀ ଦେଖୁଛନ୍ତି, ଏମାନେ ସମସ୍ତେ ଆଜି ନିର୍ଜଳ ଉପବାସ କରିଛନ୍ତି କେବଳ ଭାଇମାନଙ୍କ ଶୁଭ ମନାସି। ନିଶ୍ଚିତ ଭାବରେ କିଛି ଭଉଣୀଙ୍କ ପ୍ରତିକ୍ରିୟା ନେବି। ଆପଣ କୁହନ୍ତୁ, କିଭଳି ଭାବରେ ପ୍ରସ୍ତୁତ ଚଳାଇଛନ୍ତି?
ଆମେ ସମସ୍ତେ ବହୁତ ଖୁସିରେ ପାଳନ କରୁଛୁ। ଏଇଟା ଦୁବ ବାଛିକିରି, ଫୁଲ ସଂଗ୍ରହ କରିକିରି, ଖଇ କରିକିରି ପୂଜା କରୁ। ବହୁତ ଖୁସିରେ ସମସ୍ତେ ପାଳନ କରୁଛୁ। ଆଉ
ଦେଖନ୍ତୁ, ଦୁବ ସେମାନେ ବାଛୁଛନ୍ତି, ଚାଉଳ ବାଛୁଛନ୍ତି, କାରଣ ତାର ପ୍ରଥା ପରମ୍ପରା ରହିଛି। ପ୍ରଥା ପରମ୍ପରା ରହିଛି ଯେ 108 ଦୁବ ଏବଂ 108 ଚାଉଳ ଦେଇକି ଯେଉଁ ମାଆଙ୍କ ପାଖରେ ପୂଜା କରାଯାଏ, ପୂଜା ଲାଗି ହେଲା ପରେ ଆସନ୍ତାକାଲି ସକାଳୁ ସେମାନେ ବନ୍ଦାପଣା କରିବେ, ଭାଇମାନଙ୍କୁ ବନ୍ଦାପଣା କରିବେ। ଆପଣ କୁହନ୍ତୁ, କିଭଳି ପ୍ରସ୍ତୁତ ଚଲେଇଛନ୍ତି?
ତାଙ୍କୁ ପଚାର।
ପ୍ରସ୍ତୁତି କେମିତି? ଆପଣ ଦେଖନ୍ତୁ, ପ୍ରସ୍ତୁତି ନିଶ୍ଚିତ ଭାବରେ ଗୋଟେ ପ୍ରସ୍ତୁତି ଚାଲିଛି। ଦେଖନ୍ତୁ, ବୟସର କୌଣସି ତାରତମ୍ୟ ନଥାଏ, ଯେକୌଣସି ବୟସର ଭଉଣୀ ହେଇପାରେ ଏବଂ ଭାଇ ମଧ୍ୟ ଯେକୌଣସି ବୟସର ହେଇପାରେ। ତାଙ୍କ ପାଇଁ ସେମାନେ ଉପବାସ ରଖିଥାନ୍ତି, ନିର୍ଜଳ ଉପବାସ ରଖିଥାନ୍ତି। କିଭଳି ଭାବରେ ପ୍ରସ୍ତୁତ ଚଳାଇଛନ୍ତି? ଆପଣ ବୋଧେ ଚାଉଳ ବାଛୁଛନ୍ତି?
ହଁ ସାର୍, ଏଇଟା ଆମର ଭାଇମାନଙ୍କର ଲାଗି ଆମେ ଶୁଭ ମନାସୁଁ ଆଉ 108 ବର୍ଷ ତାଙ୍କର ଆୟୁଷ ରହୁ, ନିରୋଗୀ ନିଖୁଣି ରହୁନ୍ ବୋଲିକରି ମା ଦୁର୍ଗାଙ୍କୁ ଆମେ ନିର୍ଜଳା ଉପାସ କରି କରି ଏଇଟା ମା ବହେନ ମାନେ ସମସ୍ତେ ମିଶିକରି ଆମେ ସବୁ କରି କରି ଏଠାନେ ଆମେ କୁଠି କରି କରି ସନ୍ଧ୍ୟାରେ ପୂଜା କର୍ମୁ। ସନ୍ଧ୍ୟାରେ ଗାଧେଇ ଯିମୁ, ସେନେ କାଠି ଗାଡ଼ମୁ, ସେନେ ମା ମଙ୍ଗଳାଙ୍କୁ ଦୁର୍ଗାଙ୍କୁ ଆମେ ସ୍ମରଣ କର୍ମୁ। ହଳଦୀ ସିନ୍ଦୁର ଚାଉଳ ଦେଇକରି ବନ୍ଦାପନା କରି କରି ସେନୁ ପାଣି ଗୋଟେ ଧରିକରି ଆସ୍ମୁ। ତାପରେ କୁଠି ପୀଠରେ ଆମେ ରଖ୍ମୁ ଆଉ ସନ୍ଧ୍ୟାରେ ପୂଜା କଥା ନେଇ ଆମେ ଶୁଣମୁ ଭାଇ ଜୁତିଆ ବାବଦ।
କାଲି ସକାଳୁ ବନ୍ଦେଇବେ ଭାଇ?
କାଲି ସକାଳେ ଆମେ ବନ୍ଦେଇବୁ ଭାଇ।
ନିଶ୍ଚିତ ଭାବରେ ରାଜଶ୍ରୀ, ଦେଖନ୍ତୁ, ଆମେ କିଛି ଭଉଣୀଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲୁ ଏବଂ ଏ ଯେଉଁ ପରମ୍ପରା ରହିଛି, ସବୁ ଭଉଣୀମାନେ ଯେଉଁମାନେ ବାହା ହେଇକି ବାହାରକୁ ଯାଇଥାନ୍ତି, ସେମାନେ ମା ଘରକୁ ଆସିଥାନ୍ତି କେବଳ ଏ ଭାଇ ଜିଉନ୍ତିଆ କରିବା ପାଇଁ। ଏବଂ ସବୁ ଭଉଣୀମାନେ ନିର୍ଜଳ ଉପବାସ ରଖିଛନ୍ତି। ସନ୍ଧ୍ୟାରେ ମା ଗୌରୀଙ୍କୁ ଆରାଧନା କରିବେ, ଆବାହନ କରିବେ ଭାଇମାନଙ୍କ ସୁରକ୍ଷା ପାଇଁ, ଭାଇମାନଙ୍କ ଶୁଭ ମନାସିକି। ଆଉ ଦୁର୍ଗା ପୂଜାର ପୁରା ଯେଉଁ ଷୋଡ଼ଶ ଉପଚାର ରହିଛି, ଯେଉଁ 9 ଦିନ ଧରି ନବରାତ୍ର ଚାଲିଥାଏ, କିନ୍ତୁ ଇଏ ଯେଉଁ ଭାଇ ଜିଉନ୍ତିଆ, ଇଏ ହେଉଛି ଗୋଟେ ଅନନ୍ୟ ପରମ୍ପରା ଭାଇ ଭଉଣୀ ସମ୍ପର୍କର।